ଚାଲନ୍ତୁ, ଆଜି ବନା ହେବ ମେଣ୍ଢା ସିଙ୍ଗା। ମେଣ୍ଢା ସିଙ୍ଗା ନା ବାବା? ଏଇଟା ବନେଇବେ ମୋ ବାବା, ତ ତାଙ୍କୁ ହିଁ ମୁଁ ପଚାରୁଛି ଏଇଟାକୁ କ'ଣ କୁହାଯାଏ। ତ ଏଇଟା ହେଉଛି ମେଣ୍ଢା ସିଙ୍ଗା, ଗୋଟେ ମିଠାର ନାଁ। ତା ପାଇଁ ଦରକାର ଅଟା, ଚିନି ଆଉ ଘିଅ। ମୁଁ ଏଇଟା ଘିଅକୁ ଗରମ କରିକିନା ଥଣ୍ଡା କରିଛି, ଆଉ ସ୍ୱାଦ ଅନୁଯାୟୀ ଲୁଣ। ତ ଚାଲନ୍ତୁ ଆରମ୍ଭ କରିବା। ଅଟା ଦରକାର 2ଟା କପ୍, ସ୍ୱାଦ ଅନୁଯାୟୀ ଲୁଣ, ତାପରେ ପଡ଼ିବ ଘିଅ। ତାପରେ ଏଇଟାକୁ ଭଲ ଭାବରେ ମିଶାଯିବ। ଅଟା, ଘିଅ ଆଉ ଲୁଣ, ଆଦେହରେ ଆଉ କିଛି ପଡ଼ିନି ଏବେ ପର୍ଯ୍ୟନ୍ତ। ଜେଜେବାପା ଯେତେବେଳେ ଥିଲେ ସବୁ ପିଠା ଗୁଡ଼ାକ ଜେଜେବାପା ବନାଉଥିଲେ। ତାପରେ ଆମ ଘରେ ଯେତେବେଳେ ପିଠା ହୁଏ, ଅଧିକାଂଶ ପିଠା ବାବା ଟିକେ ଟିକେ ସାହାଯ୍ୟ ମମିକୁ କରିଦିଅନ୍ତି। ଆଉ ବାବା ଯେତିକି ପିଠା ବନାନ୍ତି ସବୁ ଭଲ ଲାଗେ, କାରଣ ପେସେନ୍ସର ସହିତ ଭଲ ବନାନ୍ତି, ସମୟ ଦିଅନ୍ତି ତା ପାଇଁ। ପାଣି ପଡ଼ୁଛି, ତ ଅଳ୍ପ ଅଳ୍ପ ପାଣି ପକେଇକି ଗୋଳା ହେବ। ଅଳ୍ପ ଅଳ୍ପ ପାଣି ପଡ଼ିବ, ତାପରେ ଗୋଳା ହେବ। ଏଇଭଳି ଭାବରେ ଦେଖନ୍ତୁ, ପୁରା ଟାଇଟ୍ ହେବା ଦରକାର।
କ'ଣ ହେଉଛି ଏ ମେଣ୍ଢା ସିଙ୍ଗା?
ମେଣ୍ଢା ସିଙ୍ଗା।
ମେଣ୍ଢା ସିଙ୍ଗା ନା ମେଣ୍ଢା ସିଂହ?
ମେଣ୍ଢା ସିଂହ କା କହିବେ।
ମେଣ୍ଢା ସିଂହ।
ସିଂହକୁ ଆକୁ ସିଙ୍ଗାକୁ ଦଉଛ।
ତାହେଲେ ଏଇଟା ହେଉଛି ମେଣ୍ଢା ସିଂହ। ତାକୁ କେତେ ସୁନ୍ଦର ଭାବରେ ତିଆରି କରାଯାଉଛି, କେତେ ବଢ଼ିଆ ଭାବରେ ମେକିଂ ହେଉଛି। ଆଉ ମେକିଂ ହେଇଗଲା ପରେ ତାର ଗଠନ କେତେ ବଢ଼ିଆ, ଭିତର ପଟ ପୁରା ଫାଙ୍କା ଏବଂ ଉପରଟା ହେଉଛି ପୁରା ମେଣ୍ଢା ସିଂହ ଭଳିଆ ପୁରା ହେଇଛି।
ଦେଖନ୍ତୁ, ଇଏ ଏବେ ତିଆରି ହେଇଗଲାଣି। ତ ଏବେ ଆମେ ଆକୁ ଛାଣିବା। ଚାଲନ୍ତୁ, ଆମର କଢ଼େଇଟେ ଗରମ ହେଇଯାଇଛି, ତା ଦେହରେ ଏବେ ତେଲ ପକେଇବା। ଏବେ ଆମେ ତେଲ ଗରମ ହେଲାଣି ନା ନାହିଁ ଜାଣିବା। ଚାଲନ୍ତୁ। ତ ମୋତେ ଲାଗୁଛି ତେଲ ଗରମ ହେଇଗଲାଣି। ହଁ, ତେଲ ଗରମ ହେଇଗଲାଣି। କିନ୍ତୁ ଯେକୌଣସି ଜିନିଷ ଛାଣିଲା ପୂର୍ବରୁ ଗ୍ୟାସକୁ ପୂଜା କରାଯାଏ। ତ ଗୋଟାଏ ଗୋଟାଏ ପକେଇ ଚାଲିବା। ତ ମିଡ଼ିୟମରେ ଗ୍ୟାସ୍ ରଖିକି ଆମେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆକୁ ଭାଜିବା। ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, କଲର୍ ଆର ଚେଞ୍ଜ ହେଇଗଲାଣି, ତ ଆମେ ଆକୁ ବାହାର କରିଦେବା। ତ ଦେଖନ୍ତୁ, ଇଏ ସବୁ ଛଣା ସରିଯାଇଛି। ଏବେ ଆମେ ଚିନି ପାଗ କରିବା। ତ ପ୍ରଥମେ ଗୋଟେ କଢ଼େଇକୁ ଗରମ କରି ଗୋଟେ ବଡ଼ ଜାଗାଟେ ନେବା। ତ ଏଇଟା ହେଉଛି ବଡ଼ ଜାଗାଟେ। ଚାଲନ୍ତୁ, ଆକୁ ଏବେ ଆମେ ଚିନି ପାଗ ତିଆରି କରିବା। ପାଣି ଗରମ ହେଇଗଲାଣି, ତା ଦେହରେ ଚିନି ପକେଇବା। ଅଧା ପକେଇବି ନା ଚିନି, ଅଳ୍ପ ଚିନି ପକେଇବା, କାରଣ ମିଠା ଆମ ଘରେ କମ୍ ଖାଆନ୍ତି।
ଯାହାର ଯେତିକି ଦରକାର ମିଠା, ସେ ସେତିକି ପକେଇବେ। ଇଏ ଏବେ ହେଇଗଲାଣି। ଏବେ ଆମେ ଆକୁ ପକେଇବା। ଚାଲନ୍ତୁ, ଏବେ ଆମେ ତାକୁ ପକେଇବା ଗୋଟେ ଗୋଟେ। ଚିନି ପାଗଟା ସବୁ ମିଶିଲା ଭଳିଆ ହେଇଥିବା ଦରକାର। ଭାବରେ ଦେଖନ୍ତୁ, ଆମର ତିଆରି ହେଇଗଲାଣି। ଏବେ ଆମେ ଆକୁ କିଛି ସମୟ ପାଇଁ ଛାଡ଼ିଦେବା, ଥଣ୍ଡା ହେବା ପାଇଁ ଦେବା। ତାପରେ ମୁଁ ଏମିକୁ ଚଖିବା ପାଇଁ ଦେବି। ସେ ଚାଖିକିନା କହିବେ, ମାନେ ମୋ ବାବା ତାଙ୍କ ଶ୍ୱଶୁର ଗଢ଼ିଥିବା ମେଣ୍ଢା ସିଙ୍ଗାଟି ତାଙ୍କୁ କେମିତି ଲାଗୁଛି। ତ ଚାଲନ୍ତୁ, ଏବେ ଚଖେଇବାର ସମୟ। ତ ଏବେ ନେଇକିନା ଚଖେଇବି, ପଚାରିବି କେମିତି ହେଇଛି ଶ୍ୱଶୁର ହାତର ମେଣ୍ଢା ସିଙ୍ଗା। ଦେଖନ୍ତୁ, ବସିଗଲେଣି ରେଡ଼ି ହେଇକିନା। ତ ଚାଖିକିନା କୁହ କେମିତି ହେଇଛି।
ହଁ, ଦେଖିକି ଭାରି ଖୁସି ଲାଗୁଛି। ମେଣ୍ଢା ସିଙ୍ଗା ବା ମେଣ୍ଢା ସିଙ୍ଗ, ତେଣୁ ଇଏ ପୁରା ହେଉଛି ପରଫେକ୍ଟଲି ମେଣ୍ଢାର ଶିଙ୍ଗ ପରି ତିଆରି ହେଇଛି। ଏବଂ ଯେତେବେଳେ ମୋ ଶ୍ୱଶୁର ତିଆରି କରୁଥିଲେ, ଏଟା ଏତେ ଇଜି ନୁହେଁ, ପୁରା ଏମିତି ଦାବି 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 କରିବା।
ନା, ମୁଁ ବି କରିପାରେନି, ସତରେ କହୁଛି, ମୁଁ କରିପାରେନି।
ହଁ, ପ୍ରତ୍ୟେକ ଜାଗାରେ ଗୋଟେ ହେଉଛି ମୋଡ଼ ମୋଡ଼ ଆସିବା, ଯେମିତି ମେଣ୍ଢାର ସିଂହ ଯେମିତି ଏକ୍ଜାକ୍ଟଲି ସେମିତିଆ। ତେଣୁ ଦେଖିବାକୁ ତ ବହୁତ ସୁନ୍ଦର ଅଛି, ଆଉ ଭିତର ଗୁଡ଼ାକ ବି ପୁରା ସେମିତି ଫାଙ୍କା ଅଛି। ସ୍ୱାଦର ମଜା ନେବା ପାଇଁ ଚେଷ୍ଟା କରିବି। ଏତେ କୁଡ଼କୁଡ଼ କୁଡ଼କୁଡ଼ ଲାଗୁଛି, ତା ସହିତ ମିଠାର କୋଟିଂ ଗୋଟେ ତା ଉପରେ ଅଛି। ତେଣୁ ଇଏ ଡେଫିନେଟଲି ମୁଁ କହିବି, କୁଡ଼କୁଡ଼ ହେବା ସହିତ ମିଠାର ଯେଉଁ କମ୍ବିନେସନ୍, ଇଏ ଗୋଟେ ବହୁତ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ତେଣୁ ଗୋଟେ ଥର ଖାଇଲେ ଆହୁରି ଖାଇବା ପାଇଁ ଇଚ୍ଛା ହେଉଛି।
ତ
ମୁଁ ଖାଉଛି, ଆପଣଙ୍କୁ ସାଉଣ୍ଡ ବି ଶୁଣାଯାଉଥିବ।
ଏଇଟା ହେଉଛି ମୋ ବାବାର ହାତ ତିଆରି ମେଣ୍ଢା ସିଙ୍ଗା। ଆପଣମାନେ ଏଇଟାକୁ କ'ଣ କୁହନ୍ତି, ମୋତେ ଦୟା କରିକି କମେଣ୍ଟ ଦ୍ୱାରା ଜଣେଇବେ, ଆଉ ମୁଁ ଜାଣିବା ପାଇଁ ଚାହୁଁଛି। ତ ରହିଲି।
ନା, ଆଉ ଯୋଉ ସବୁଠୁ ମଜା କଥା ହେଉଛି, ଶାଶୁ ହାତର ଖାଦ୍ୟ ତ ସମସ୍ତେ ଖାଇଥିବେ, ଶାଶୁର ହାତର ଯୋଉ ମାନେ ଖାଦ୍ୟ, ତାକୁ ବହୁତ ମାନେ କମ୍ ଲୋକଙ୍କ ଭାଗ୍ୟରେ ଆସେ। ତେଣୁ ମୋ ଭାଗ୍ୟରେ ଆସିଛି, ଭାରି ବଢ଼ିଆ ଲାଗୁଛି।
ଦେଖନ୍ତୁ କେମିତି କମେଡ଼ି ଚାଲିଛି। ତ ଯେଉଁମାନେ ଆମ ଚ୍ୟାନେଲକୁ ଭଲ ପାଉଛନ୍ତି, ସମସ୍ତଙ୍କୁ ମୋ ହୃଦୟର ସହିତ ଧନ୍ୟବାଦ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ।